ଘଷିପୁରା_ବ୍ଲକ_ନଦୁଆଁଠାରେ ଗତକାଲି ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଲେଖ ଗୁରୁ ସିଦ୍ଧ ରଘୁବର ବାବାଙ୍କ ସ୍ମୃତି ମନ୍ଦିରରେ ପିତ୍ତଳ ଝାଡ଼ରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେହିପରି ମୀନା ବଜାର ମଧ୍ୟ ମେଳାର ଅନ୍ୟତମ ଆକର୍ଷଣ ରହିଥିଲା।
ଆଉ ମାଘ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଆଉ ଝାଡ଼ ଗଛରେ ଅଖଣ୍ଡ ପ୍ରଜ୍ୱଳନ ହେବ। ପ୍ରତିବର୍ଷ ହେଉଛି, ଆବାହମାନ କାଳରୁ ହେଇ ଆସୁଛି, ଏବେ ହେଉଛି ପ୍ରଭୁଙ୍କ ଇଚ୍ଛା। ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କ ସମାବେଶ ହେଇଛି, ମାନେ ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଅଞ୍ଚଳ ଭକ୍ତଙ୍କର ସମାବେଶ ହେଉଛି।
ଗ୍ରାମ ଆମର ସିଦ୍ଧ ସାଧୁ ପୂଜ୍ୟ ରଘୁବର ବାବାଙ୍କ ସମାଧି ପୀଠ। ଏଇ ମାଘ ପୂର୍ଣ୍ଣିମା ପ୍ରତିବର୍ଷ ଏଠି ଆସୁଛି, ବହୁ ଲୋକ ଆସୁଛନ୍ତି। କିନ୍ତୁ ଏ ବର୍ଷ ଆମର ବର୍ଷା ସତ୍ତ୍ୱେ ବହୁ ଲୋକ ଆସିଥିଲେ ଆଉ ଆକୁ ମହାସମୟରେ ପାଳନ କରିଛନ୍ତି।
ଏହି କାର୍ଯ୍ୟକ୍ରମର ପ୍ରସ୍ତୁତକର୍ତ୍ତା Raghunath mobile, bus stand market complex, Ghasipura. ସହ ପ୍ରାୟୋଜକ ସ୍ୱିଟି ମ୍ୟାଚିଂ ସେଣ୍ଟର, ଦୂରଦର୍ଶନ କେନ୍ଦ୍ର ନିକଟ, ଘସିପୁରା।